ଜଣେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯେଉଁ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯେଉଁ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏ ଘଟଣା ଆଗକୁ କେମିତି ନ ହଉ। ଏବଂ ଆଜି ମୁଁ ନିଶ୍ଚିତ ରୂପେ ଏତିକି କହିବି, ଓଡ଼ିଶାରେ ଏକ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଏକ ବହୁତ ସୁନ୍ଦର ସରକାର ଚାଲିଛି। ସେ ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା କେମିତି ଗରିବ ମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପ୍ରତି ଅଧିକାରୀମାନେ ଅଧିକ ହେବା ଆବଶ୍ୟକତା ରହିଛି। ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦଳକୁ ସର୍ବୋପରି ଆମେ ମାନିଛୁ।